ଲଢ଼େଇକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ କ'ଣ ଜଣେ ବିଦେଶୀ କି? ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ତମାମ ନେତା ପ୍ରଶ୍ନ କରୁଛନ୍ତି ଯେ ବରଗଡ଼ର ଝିଅ ଯେତେବେଳେ ପୁରୀ ଜିଲ୍ଲାରେ ବିବାହ କରୁଛନ୍ତି, ତାପରେ ସେତେବେଳେ ସେ ବିଦେଶିନୀ ହେଇଯାଉଛନ୍ତି ଏବଂ ସେଇ ଆଧାରରେ ପଦ୍ମପୁରରେ ବିକାଶ ହେଇପାରିବ ନାହିଁ। ଖାସ୍ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତାମାନେ ପଦମପୁର, ପାଇକମାଳ ଏବଂ ଝାରଖଣ୍ଡ ଝାରବନ୍ଦରେ ଏହି ବାର୍ତ୍ତା ଦେଉଛନ୍ତି ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଭୋଟ ଦେବା ଅର୍ଥାତ୍ ଆଉ ବିଧାୟକଙ୍କୁ ଏ ଅଞ୍ଚଳରେ ପାଇବା ମୁସ୍କିଲ ହେଇଯିବ। ତେଣୁକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୁନା ପୁରୋହିତ ତଥା ପ୍ରଦୀପ ପୁରୋହିତ ହିଁ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ, ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ ଏହି ଆଧାରରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ସୁନୀଲ ବାବୁ, ମୁଁ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ସେ ନେତା ନେତ୍ରୀମାନଙ୍କୁ ପଚାରିବାକୁ ଚାହେଁ, ଯଦି ଗୁଜୁରାଟରୁ ଆସିକି ଉତ୍ତରପ୍ରଦେଶରେ ଆମ ଦେଶର ପ୍ରଧାନମନ୍ତ୍ରୀ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ି ପାରିଲେ, ସାଂସଦ ହେଲେ ଏବଂ ତାପରେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ, ସେଠି ଯଦି ଦେଶର ପ୍ରଧାନମନ୍ତ୍ରୀକୁ କେହି ବିଦେଶୀ ବୋଲି କହୁନାହାନ୍ତି ଏବଂ ତାପରେ ବାରାଣସୀରେ ଯେତିକି ବିକାଶ ହେଇଛି ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବେଶ ଉତ୍ସାହିତ ହୋଇ ପଡ଼ୁଛନ୍ତି, ସେଇ ଆଶା ଭରସା ବିଶ୍ୱାସ ଓଡ଼ିଶାରେ ଓଡ଼ିଶାବାସୀ କାହିଁକି କରିପାରିବେ ନାହିଁ? ସୁନୀଲ ବାବୁ, ଗୁଜୁରାଟ କ'ଣ ଆମ ଦେଶ ବାହାରେ କି? ଉତ୍ତରପ୍ରଦେଶ କ'ଣ ଆମ ଦେଶ ବାହାରେ କି? ଯଦି ଗୁଜୁରାଟରୁ ଆସିକି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିର୍ବାଚନ ଲଢ଼ିପାରିବେ, ତାହେଲେ ବରଗଡ଼ ମାଟିର ଝିଅ ଯଦି ପୁରୀ ଜିଲ୍ଲାରେ ବାହାରିଲେ, ତାହେଲେ ବରଗଡ଼ରେ କାହିଁକି ସେ ବିକାଶ କରିପାରିବେ ନାହିଁ? ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏହି ପ୍ରସଙ୍ଗକୁ ଆଧାର କରିକି ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଦର୍ଶକ ବନ୍ଧୁ, ଆମେ ଯେତିକି ଲୋକଙ୍କ ସହିତ ମିଶିଛୁ, ଯେତିକି ଲୋକଙ୍କ ସହିତ କଥା ହେଇଛୁ, ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ପଦ୍ମପୁରବାସୀ କେବେ ବି ତାଙ୍କ ମାଟିର ଝିଅ ବର୍ଷା ସିଂ ବରିହାଙ୍କ ପ୍ରତି ଅପମାନକୁ ସହ୍ୟ କରିପାରୁନାହାନ୍ତି। ଆମେ ଗତକାଲି ଝାରବନ୍ଦ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେତେବେଳେ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କର ଉଦ୍ବୋଧନ ରଖୁଥିଲେ, ତାଙ୍କ ମା, ମାଉସୀ, ଭାଇ, ଭଉଣୀ, ଦାଦା, ଖୁଡ଼ି, କକା, କାକିକୁ ଯେତେବେଳେ ସେ ସମ୍ବୋଧିତ କରୁଥିଲେ, ବାପାଙ୍କୁ ହରାଇଥିବା କାରଣରୁ ସୁନୀଲ ବାବୁ ଆପଣ ଦେଖିବେ ସେ କେତେ ମାନେ ଭାବବିହ୍ୱଳ ହୋଇ ପଡ଼ୁଥିଲେ। ଯେତିକି ମଞ୍ଚରେ ବର୍ଷା ସିଂ ବରିହା ଭାବବିହ୍ୱଳ ହୋଇ ପଡ଼ୁଥିଲେ, ତାଙ୍କର କଥା ଶୁଣି ମଞ୍ଚ ତଳେ ବସିଥିବା ସୁନୀଲ ବାବୁ ହଜାର ହଜାର ମା ତାଙ୍କ ଆଖିରୁ ଲୁହ ଝରଉଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କୌଣସି କାହାଣୀ କହୁନାହୁଁ, ଅନେକ ଗଣମାଧ୍ୟମରେ ଆପଣ ମା ମାନଙ୍କର ପ୍ରତିକ୍ରିୟାକୁ ଦେଖିଥିବେ, ଯେତେବେଳେ ବର୍ଷା ସିଂ ବରିହା ମଞ୍ଚ ଉପରେ ଅଭିଭାଷଣ ଦେଉଥିଲେ, ମା ମାନଙ୍କର ଆଖିର ଲୁହ କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସୁଥିଲା। କାହିଁକିନା ଗୋଟେ ଝିଅ ତା ବାପାକୁ ହରାଇଲା ପରେ ନିର୍ବାଚନୀ ମଇଦାନକୁ ଆସିଛି। ନବୀନ ବାବୁ ମହିଳା ସଶକ୍ତିକରଣ ଆଧାରରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ପଦ୍ମପୁର ବିକାଶ ପାଇଁ। ଏସବୁ ପରେ ବି ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଯଦି ଅପମାନିତ କରିବେ, ତାଙ୍କ ବିରୁଦ୍ଧରେ ଯଦି ଅପବାଦ ଖେଳାଇବେ, ତାହେଲେ ଦର୍ଶକ ବନ୍ଧୁ କ'ଣ ବୁଝାଯିବ? ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କୋର୍ଟ ନା କୋଉଠି ଭାରତୀୟ ଜନତା ପାର୍ଟି ବର୍ଷା ସିଂ ବରିହାଙ୍କୁ ନେଇକି ଅତ୍ୟଧିକ ଚିନ୍ତିତ ଅଛି ଏବଂ କୋର୍ଟ ନା କୋର୍ଟ ଲାଗୁଛି ବର୍ଷା ସିଂ ବରିହାଙ୍କ ସାମ୍ନାରେ କୁନା ପୁରୋହିତଙ୍କ ପ୍ରାର୍ଥିତ୍ୱ ଫିକା ପଡ଼ିଯାଉଛି। ନହେଲେ ଏଭଳି ଯେଉଁ ପ୍ରତିକ୍ରିୟା ସୁନୀଲ ବାବୁ ଦେଖିବାକୁ ମିଳିନଥାନ୍ତା। କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ଜଣେ ମାଟିର ଝିଅ ପ୍ରତି ଏଭଳି ଅପଶବ୍ଦ ବ୍ୟବହାର କରାଯାଉଛି, ଏଭଳି ଅପବାଦ ଖେଳାଯାଉଛି, ଏଭଳି ଅପମାନିତ କରାଯାଉଛି, ପଦମପୁରବାସୀ ଏହାକୁ କେବେ କ୍ଷମା କରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଏବଂ ଏହା ମାଧ୍ୟମରେ ଯେଉଁଭଳି ଭାବେ ବର୍ଷା ସିଂ ବରିହାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଅପମାନିତ କରୁଛନ୍ତି, ସୁନୀଲ ବାବୁ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ପାପର ପ୍ରାୟଶ୍ଚିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୁନା ପୁରୋହିତକୁ କରିବାକୁ ପଡ଼ିବ। ପଦ୍ମପୁର ଉପନିର୍ବାଚନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, କେମିତି ଦେଖୁଛନ୍ତି?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସ୍ଲୋଗାନ ତିଆରି କରୁଛନ୍ତି, ଯେଉଁମାନେ ଅପଶବ୍ଦ ତିଆରି କରୁଛନ୍ତି, ଯେଉଁମାନେ ବିରୋଧୀ ଦଳକୁ ଟାର୍ଗେଟ କରିବା ପାଇଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ମୂର୍ଖ କି? ମୁଁ ଆଜି ପଚାରିବା ପାଇଁ ଚାହେଁ ସ୍ପଷ୍ଟ ଭାବେ, ସେମାନଙ୍କର ଦୂରଦୃଷ୍ଟି ଅଛି ନା ନାହିଁ? ସେମାନଙ୍କର ଜ୍ଞାନ ବୋଲି ଶବ୍ଦ ଅଛି ନା ନାହିଁ ମୁଣ୍ଡରେ? ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହାକୁ ଟେକା ଫୋପାଡ଼େ ଦର୍ଶକ ବନ୍ଧୁ, ବୁଝି ବିଚାରିକି ଟେକା ଫୋପାଡ଼େ ନାହିଁ। ଆପଣଙ୍କ ଉପରେ ଦୋଷାରୋପ କରିବ, କିନ୍ତୁ ନିଜର ଦୋଷ ଦୁର୍ବଳତାକୁ ନିଜେ ନ ଘୋଡ଼େଇକି ଅନ୍ୟକୁ ଟେକା ଫୋପାଡ଼ିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଚାଲୁଣି ଯେତେବେଳେ ଛୁଞ୍ଚିକୁ କହିବ ତ ପଛରେ ଗୋଟେ କଣା ଅଛି, ଦର୍ଶକ ବନ୍ଧୁ କ'ଣ କୁହାଯିବ ଆପଣ କୁହନ୍ତୁ? ଯଦି ଚାଲୁଣି ଛୁଞ୍ଚିକୁ କହିବ ତ ପଛରେ ଗୋଟେ କଣା ଅଛି, ସେଇଭଳି ଲୋକଙ୍କୁ କ'ଣ କୁହାଯିବ, ଚାଲୁଣିକୁ କ'ଣ କୁହାଯିବ ଆପଣ କୁହନ୍ତୁ?
ଲଜ୍ଜା।
ଆଜି ଭାରତୀୟ ଜନତା ପାର୍ଟି ହେଉଛି ଚାଲୁଣି ଦର୍ଶକ ବନ୍ଧୁ। ଏମାନେ ଅନ୍ୟ କାହାକୁ ତା ପଛରେ କଣା ବୋଲି କହିକି ଚିଡ଼େଇବା ପୂର୍ବରୁ, ଅପମାନିତ କରିବା ପୂର୍ବରୁ ସେମାନେ ଜାଣିବା ଦରକାର ଯେ ଚାଲୁଣିରେ କେତେ କଣା ଥାଏ। ଏତେ ସବୁ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଅଜ୍ଞାନୀ ମୂର୍ଖ ବୋଲି ତୁଳନା କରିବାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଷ୍ଟ୍ରାଟେଜି ମେକରମାନଙ୍କୁ, ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶକ ବନ୍ଧୁ କୋଉ ରାଜ୍ୟରୁ ରାଜ୍ୟସଭାକୁ ଯାଇଛନ୍ତି ମୁଁ ପଚାରିବା ପାଇଁ ଚାହେଁ। ପ୍ରଥମେ ବିହାର, ଏବେ ମଧ୍ୟପ୍ରଦେଶ।
ବିଦେଶୀ ହେଇଗଲେ କି?
ତାହେଲେ ଧର୍ମେନ୍ଦ୍ର ବାବୁ ବିଦେଶୀ ହେଇଗଲେ?
କୋଉଠୁ ଆସିଛନ୍ତି? ଇଣ୍ଡୋନେସିଆ ନା କାଲିଫର୍ଣ୍ଣିଆ ନା ଆମେରିକାରୁ ଆସିଛନ୍ତି?
ଧର୍ମେନ୍ଦ୍ର ବାବୁଙ୍କୁ ଆଉ ଓଡ଼ିଶାରେ ସମ୍ମାନ ଦିଆଯିବ ନାହିଁ?
କିଏ ପଚାରୁନାହାନ୍ତି କି?
କାରଣ ଓଡ଼ିଶାରୁ ସେ ରାଜ୍ୟସଭାକୁ ଯାଇନାହାନ୍ତି, ଓଡ଼ିଶାରୁ ଲୋକସଭାରୁ ସେ ଯାଇନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ବର୍ଷା ସିଂ ବରିହାଙ୍କୁ ଅପମାନିତ କରିବା ପାଇଁ ଯେତେ ସବୁ ସ୍ଲୋଗାନ ତିଆରି କରିଛନ୍ତି, ଏସବୁ ସ୍ଲୋଗାନ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଲଗେଇ ଦିଆଯାଏ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଲଗେଇ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ କ'ଣ କୁହାଯିବ ବିଚାର ଆପଣ କରନ୍ତୁ। ମୁଁ ଆଉ ବିଶେଷ ଏ ବାବଦରେ କହିବା ପାଇଁ ଚାହେଁ ନାହିଁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଦେଶର ଆଇନ କହୁଛି ଝିଅ ବିବାହ କରିବା ପରେ ମଧ୍ୟ ତାର ପୈତୃକ ସମ୍ପତ୍ତିରେ ତାର ଭାଗ ଅଛି।
ତ ସେ ବିଦେଶୀ କେମିତି ହେଲେ?
ଦର୍ଶକ ବନ୍ଧୁ, ଯଦି ଝିଅ ବାହାଘର ପରେ ଆସିକି ବାପର ସମ୍ପତ୍ତିରେ ଭାଗ ନେଇପାରିବ, ଏ କଥା ଆମ ଆଇନକୁ ତ କହୁଛି।
ସର୍ବୋଚ୍ଚ ଅଦାଲତ ଏ କଥାକୁ ସ୍ପଷ୍ଟ କରିଛନ୍ତି, ବାରମ୍ବାର କରିଛନ୍ତି।
ତାହେଲେ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକି ବର୍ଷା ସିଂ ବରିହାଙ୍କ ଭଳି ଜଣେ ପଛୁଆ ବର୍ଗରୁ ଆସୁଥିବା ମହିଳାଙ୍କୁ ଯଦି ନେତୃତ୍ୱ ନେବାର ଏକ ସୁଯୋଗ ଦେଇଛନ୍ତି, ପୁଣି ତାଙ୍କ ନିଜ ବାପାଙ୍କ ନିଧନ ପରେ, ତ ସେ ବନ୍ଧୁ କ'ଣ ଭୁଲ କରିଛନ୍ତି? ପ୍ରଦୀପ ପୁରୋହିତ ଦର୍ଶକ ବନ୍ଧୁ ଜିତିଗଲେ କ'ଣ କରିପାରିବେ? ପଦ୍ମପୁରକୁ ଜିଲ୍ଲା କରିପାରିବେ? ପାଇକମାଳକୁ ଏନ୍ଏସି କରିପାରିବେ? ଚାଷୀମାନଙ୍କ ସମସ୍ୟା ସମାଧାନ କରିପାରିବେ? ଧାନ ମଣ୍ଡିରୁ ଧାନ ଉଠେଇ ପାରିବେ? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଜଣେ ବିଧାୟକର ପାଣ୍ଠି ହେଉଛି ମାତ୍ର 2 କୋଟି ବର୍ଷକୁ। 2 କୋଟି ଭିତରେ ସେ କ'ଣ କରିବେ ଆପଣ ଜାଣିଛନ୍ତି। ତାଙ୍କର ଚେଲା ଚାପୁଟା, ଏ ଯେଉଁ ତଳିଆ କର୍ମୀ, ସେମାନେ ଦର୍ଶକ ବନ୍ଧୁ କିଛି କିଛି କାମ କରିକି ଯେଉଁ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିଛନ୍ତି ତାକୁ ମେକଅପ୍ କରିବେ। ଆଉ ଭାରତୀୟ ଜନତା ପାର୍ଟି ବାହବା ନେବ ଯେ ଆମେ ପଦ୍ମପୁରରେ ବି ଜିତିଲୁ, ଏଥର 2024ରେ ଭାଇ ଜିତିବୁ। ଦର୍ଶକ ବନ୍ଧୁ, ବର୍ଷା ସିଂ ବରିହାଙ୍କୁ ଆଙ୍ଗୁଠି ଉଠେଇବାର ଅର୍ଥ ଜଣେ ମାକୁ ଆଙ୍ଗୁଠି ଉଠେଇବା, ଜଣେ ଝିଅକୁ ଆଙ୍ଗୁଠି ଉଠେଇବା। ମୁଁ ଜାଣିଛି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କନ୍ୟା ଅଛି। ଆପଣ ତମାମ ଭାରତୀୟ ଜନତା ପାର୍ଟିର ନେତାଙ୍କର ଝିଅ ଅଛନ୍ତି, କନ୍ୟା ଅଛନ୍ତି। ଥରେ ଚିନ୍ତା କରନ୍ତୁ ଆପଣ, ଯଦି ଆସନ୍ତା ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ଆସିକି ନିର୍ବାଚନ ଲଢ଼ିବେ, ଆମେ ଆଙ୍ଗୁଠି ଉଠେଇବା ନା ସେ ଦିଲ୍ଲୀରେ ରହୁଥିଲେ, ସେ ବିଦେଶିନୀ? ଥରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ।
ଧର୍ମେନ୍ଦ୍ର ଭାଇଙ୍କ ଝିଅ ଅର୍ଥାତ୍ ସାରା ଓଡ଼ିଶାର ଝିଅ। ଆମକୁ ସମ୍ମାନ ଦେବାକୁ ପଡ଼ିବ, ସମ୍ମାନ ଦେବା ଶିଖିବାକୁ ପଡ଼ିବ।
ନିଶ୍ଚିତ ଭାବେ।
ମୁଁ ବୁଝୁଥିଲି ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ଏକ ସଂସ୍କୃତି ସମ୍ପନ୍ନ ପାର୍ଟି, କାରଣ ଏଇ ଭାରତୀୟ ଜନତା ପାର୍ଟିରୁ ସବୁଠୁ ଦେଶର ସର୍ବୋଚ୍ଚ ନେତା ବାହାରିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ କଥା କୁହାଯାଉ, ଦୀନଦୟାଲ ଉପାଧ୍ୟାୟଙ୍କ କଥା କୁହାଯାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, କେବେ କୌଣସି ମହିଳାଙ୍କୁ ଅପମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ? ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତିଙ୍କ ସାମାନ୍ୟ ଜ୍ଞାନ ନାହିଁ ଯେ ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ଆକ୍ଷେପ କରିବା, ଅପମାନିତ କରିବା ହେଉଛି ଅପରାଧ ବୋଲି। ଆଜି ପଦ୍ମପୁରବାସୀ କ'ଣ କହୁଛନ୍ତି? ଆରେ ଭାଇ, ଆପଣଙ୍କ ହାତରେ ତ କିଛି ନାହିଁ, ଆପଣ ବର୍ଷା ସିଂ ଜଣେ ନିରୀହ ଝିଅକୁ ଟାର୍ଗେଟ କରୁଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ବର୍ଷା ସିଂ ବରିହାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କର ରାଜନୈତିକ ଆକ୍ରୋଶ ଥାନ୍ତା, କେବେ ରମାରଞ୍ଜନ ବଳିୟାର ସିଂ ଯିଏ ଅଛନ୍ତି ତାଙ୍କ ଘରେ ତାଙ୍କ ଝିଅକୁ ବିବାହ କରିବା ପାଇଁ ଦେଇଥାନ୍ତେ? ସେ ତ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ଘର ଭିତରେ ଫାଟ ହେଇନଥାନ୍ତା ଯେ ଆପଣ ଶ୍ୱଶୁର ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଏପଟେ ଝିଅର ବାପା ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ, ପୁଣି ବିଜୁ ଜନତା ଦଳରୁ ସେ ବିତାଡ଼ିତ ହେଇଛନ୍ତି, ବାହାରି ଯାଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ପରିବାର ଭିତରେ କଳହ ଅଛି। ବର୍ଷା ସିଂ ବରିହା ଏବଂ ତାଙ୍କ ଶ୍ୱଶୁର ଘର ଯିଏ ଭାରତୀୟ ଜନତା ପାର୍ଟିର ପରିବାର ବୋଲି କୁହାଯାଉଛି, ସେ ଭାରତୀୟ ଜନତା ପାର୍ଟିକୁ ବିଲଙ୍ଗ କରୁଛନ୍ତି, ତାଙ୍କ ଭିତରେ କଳହ ଅଛି। ଦର୍ଶକ ବନ୍ଧୁ, ରାଜନୀତିରେ ନିଜର ପରିବାରକୁ ଆଣନ୍ତୁନି, ରାଜନୀତିରେ କୌଣସି ଝିଅକୁ ଅପମାନିତ ନ କରନ୍ତୁ। ଆପଣଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ, ସାରା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ବର୍ଷା କାନ୍ଦୁଛନ୍ତି, ତାର କାରଣ ହେଉଛି ତାଙ୍କ ବାପାଙ୍କୁ ସେ ହରେଇଛନ୍ତି। ଝିଅ ଯେତେବେଳେ ତାର ବାପାକୁ ହରାଏ, ମାକୁ ହରାଏ, ସେ କଷ୍ଟ ଦର୍ଶକ ବନ୍ଧୁ ସେ ଝିଅକୁ ଜଣାଅଛି, ସେ ପୁଅକୁ ଜଣାଅଛି। ଆପଣ ଉପହାସ କରୁଛନ୍ତି। ଆମେ କେବେ ପ୍ରଦୀପ ପୁରୋହିତ କାନ୍ଦିଲା ବେଳେ ଆମେ ଉପହାସ କରିଛୁ? କୌଣସି ଓଡ଼ିଶାବାସୀ ଉପହାସ କରୁଛନ୍ତି ପ୍ରଦୀପ ପୁରୋହିତ କାହିଁକି ମଞ୍ଚ ତଳେ ଷଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣ କାନ୍ଦକୁ ବି ଅଭିନୟ କରିଦେବେ, କାହାର ଇମୋସନ ସହିତକୁ ଇମୋସନକୁ ଆପଣ ମଜାକରେ ଉଡ଼େଇବେ, ଇଏ ଭାରତୀୟ ଜନତା ପାର୍ଟିର ସଂସ୍କୃତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ହୃଦୟ ନାହିଁ ଦର୍ଶକ ବନ୍ଧୁ, ସିଏ ତ ଆଉ ଗୋଟେ ରାଜ୍ୟରୁ ଝିଅ, ପୁଣି ଓଡ଼ିଶାରେ ଆସିକି ଓଡ଼ିଶାର ବୋହୂ ହେଇକି ପୁଣି ଓଡ଼ିଶାରୁ ନିର୍ବାଚନ କେମିତି ଲଢ଼ିଲେ ଦର୍ଶକ ବନ୍ଧୁ? ମ୍ୟାଡ଼ାମ, ମୁଁ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଓଡ଼ିଶାର ସାଧାରଣ ଲୋକ ଆପଣଙ୍କୁ କେବେ ପର ରାଜ୍ୟର ଝିଅ ବୋଲି ଦେଖିଛନ୍ତି? କେବେ ଆଙ୍ଗୁଠି ଦେଖିଛନ୍ତି ଆପଣ ବିହାରୀ ବୋଲି? କେବେ ଆଙ୍ଗୁଠି ଦେଖେଇଛନ୍ତି? ଯଦି ଦେଖେଇ ନାହାନ୍ତି, ବର୍ଷା ସିଂ ବରିହାଙ୍କ ବାବଦରେ ଆପଣଙ୍କର ଏଭଳି ମନ୍ତବ୍ୟକୁ ସାରା ଓଡ଼ିଶା ଗ୍ରହଣ କରିପାରୁନାହିଁ। ଦୟା କରିକି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଚାଲୁଣି ହେଇକି ଛୁଞ୍ଚିକୁ ଆକ୍ଷେପ କରନ୍ତୁ ନାହିଁ। ବର୍ଷା ସିଂ ବରିହା ବିଜୟ ରଞ୍ଜନ ସିଂ ବରିହାଙ୍କ ଦାୟଦ, ସେ ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରିବେ, ଭୋଟ ତ ଭୋଟର ଦେବେ। ଆପଣ ଏଭଳି ଆକ୍ଷେପ କରିବା ପୂର୍ବରୁ ଦୟାକରି ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁଠି ମାକୁ ଅସମ୍ମାନ ହେଇଛି, ମହିଳାଙ୍କୁ ଅସମ୍ମାନ ହେଇଛି ଦର୍ଶକ ବନ୍ଧୁ, ସେ ସଂସାର ବୁଡ଼ି ଯାଇଛି, ସେ ସାମ୍ରାଜ୍ୟ ବୁଡ଼ି ଯାଇଛି। ଆପଣ ମହାଭାରତକୁ ଦେଖନ୍ତୁ, ରାମାୟଣକୁ ମଧ୍ୟ ଦେଖନ୍ତୁ। ସୁଧା
ଦର୍ଶକ ବନ୍ଧୁ, ପଦମପୁର ମାଟିରେ ବର୍ଷା ସିଂ ବରିହାଙ୍କ ପ୍ରତି ଯେତିକି ଅପମାନିତ ଶବ୍ଦ ବ୍ୟବହାର କରାଯିବ, ଏହାର ସିଧାସଳଖ ପ୍ରଭାବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଉପରେ ପଡ଼ିବ। ବର୍ଷା ସିଂ ବରିହାଙ୍କୁ ଯେତିକି ଅପମାନିତ କରାଯିବ, ସେତେ ଅଧିକ ଭୋଟ ପ୍ରଦୀପ ପୁରୋହିତଙ୍କର କଟିବ। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେଉଁ ନାରା ଅଛି, ହାତକୁ କାମ ମାକୁ ସମ୍ମାନ, ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଆପଣ କେବେ ବି ଦେଖିବେ ନାହିଁ ଯେ ମହିଳାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଅସମ୍ମାନ କରିବାର କଥା ଆପଣ ଦେଖିବେ ନାହିଁ। ଏବେ ଗୋଟେ ଭିଡ଼ିଓ ଅତି ଭାଇରାଲ ହେଉଛି ପଦମପୁର ଉପନିର୍ବାଚନକୁ ନେଇକି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ବସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ କାହିଁକି ଛିଡ଼ା ହେଲେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଇଏ ହେଉଛି ବିଜୁ ଜନତା ଦଳରେ ମହିଳାଙ୍କ ପ୍ରତି ସୁନୀଲ ବାବୁ ସମ୍ମାନ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ନିର୍ବାଚନ ଦେଖିଛନ୍ତି। ନବୀନ ବାବୁ ଯୋଉଠିକି ଯୋଉଠିକି ପ୍ରଚାର ପ୍ରସାର କରିବାକୁ ଯାଇଛନ୍ତି, ସେହି ନିର୍ବାଚନୀ ସଭା ବି ଆପଣ ଦେଖିଛନ୍ତି। ଯଦି ଆମେ ଏକଥା କହିବୁ ଯେ ଧର୍ମେନ୍ଦ୍ର ବାବୁ ଅଭିଭାଷଣ ଦେଲାବେଳେ କାହିଁକି ପ୍ରଦୀପ ପୁରୋହିତ ଛିଡ଼ା ହେଇ ପଡ଼ୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ସାଷ୍ଟାଙ୍ଗ ହେଉଛନ୍ତି, ପ୍ରଦୀପ ପୁରୋହିତ କାହିଁକି ଛିଡ଼ା ହେଇକି ହାତ ଯୋଡ଼ିକି ଛିଡ଼ା ହେଉଛନ୍ତି, କାହିଁକି ପଦ୍ମପୁରବାସୀଙ୍କୁ ମାନେ ସମ୍ବୋଧିତ କଲାବେଳେ କେନ୍ଦ୍ରମନ୍ତ୍ରୀଙ୍କ ସାଇଡ୍ରେ ପ୍ରଦୀପ ପୁରୋହିତ ହାତ ଯୋଡ଼ିକି ଛିଡ଼ା ହେଉଛନ୍ତି, ଅର୍ଥାତ୍ ପ୍ରଦୀପ ପୁରୋହିତକୁ କୋର୍ଟ ନା କୋର୍ଟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତିକି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କୁ ସମ୍ମାନ ଜଣାଉନାହାନ୍ତି। ଯଦି ଏଇ କଥା କୁହାଯିବ ଦର୍ଶକ ବନ୍ଧୁ, ତାହେଲେ ଲୋକ କ'ଣ ବିଚାର କରିବେ ଯେ ଏମାନେ ଲୁଗାରେ ବା କଣ୍ଟାରେ ଲୁଗା ପକେଇକି ଝଗଡ଼ା କଲା ଭଳି କଥାବାର୍ତ୍ତା କରୁଛନ୍ତି। ସେ ସମାନ ଅବସ୍ଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ଅଭିଯୋଗ କରେ ଯେ କାହିଁକି ବର୍ଷା ସିଂ ବରିହାଙ୍କୁ ସମ୍ମାନ ଦିଆଗଲା ନାହିଁ, ବିଜୁ ଜନତା ଦଳ କ'ଣ ଏଭଳି ମାନେ ନୀତି ଆଦର୍ଶରେ ଗଢ଼ି ତୋଳିଛି କି, ଦର୍ଶକ ବନ୍ଧୁ, ଲୋକେ ସେଇ କଥାକୁ କହୁଛନ୍ତି ଯେ ନବୀନ ବାବୁ ବର୍ଷା ସିଂ ବରିହାଙ୍କ ବାପା ସମାନ, ଜଣେ ମୁରବୀ। ଯଦି ନବୀନ ବାବୁ ବସିଛନ୍ତି, ତାଙ୍କର ଯେଉଁଭଳି ଭାବେ ବୟସ, ତାଙ୍କର ଯେଉଁଭଳି ଭାବେ ସ୍ୱାସ୍ଥ୍ୟଗତ ସ୍ଥିତିକୁ ଆପଣ ଦେଖୁଛନ୍ତି, ନବୀନ ବାବୁ ଯେତେବେଳେ ବସିଛନ୍ତି, ତାଙ୍କ ପାଖରେ ପ୍ରାର୍ଥିନୀ ବର୍ଷା ସିଂ ବରିହା ଛିଡ଼ା ହେଲେ ସୁନୀଲ ବାବୁ କ'ଣଟା ବେତ ଅଶୁଦ୍ଧ ହେଇଗଲା?
ସେ ଭୋଟ ଭିକ୍ଷା କରୁଛନ୍ତି, ଭୋଟରଙ୍କ ସାମ୍ନାରେ ଠିଆ ହେବାର ଆବଶ୍ୟକତା
ଯଦି ଜଣେ ପ୍ରାର୍ଥିନୀ ନିର୍ବାଚନ ସମୟରେ
ଭାରତୀୟ ଜନତା ପାର୍ଟିର ସଂସ୍କୃତି ଶିକ୍ଷା ସମ୍ପନ୍ନ କିଛି ନାହିଁ।
ସୁନୀଲ ବାବୁ, ଯେଉଁମାନେ Shri Ramchandra, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ କଥା କହୁଛନ୍ତି, ସୀତା ମାତାଙ୍କ କଥା କହୁଛନ୍ତି, ସେମାନଙ୍କ ପାଟିରେ ଏଭଳି ଭାଷା ଆସିବା, ଏଭଳି କଟାକ୍ଷ କରିବେ, ଦର୍ଶକ ବନ୍ଧୁ, ଏହାକୁ ପଦମପୁରବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ।
What is this?
ମୁଁ ଆରମ୍ଭରୁ ଯେଉଁ କଥା ଆପଣଙ୍କୁ କହିଲି ଯେ ପଦମପୁରରେ ବର୍ଷା ସିଂ ବରିହାଙ୍କୁ ଯେତେ ଅଧିକ ଅପମାନିତ କରାଯିବ, ଏହାର ପ୍ରଭାବ ସିଧାସଳଖ ପଦମପୁରର ମାଆମାନଙ୍କ ଉପରେ ପଡ଼ିବ। ପଦମପୁରରେ ଯେଉଁ 2,57,000 ଭୋଟର ଅଛନ୍ତି, ସେଥିରୁ ଆପଣ ଯଦି ପୁରୁଷ ଭୋଟରଙ୍କ ସଂଖ୍ୟା ଦେଖିବେ 1,29,000, ମହିଳାଙ୍କ ଭୋଟର ଯଦି ସଂଖ୍ୟା ଦେଖିବେ 1,27,000। 1,27,000 ମହିଳା ଭୋଟରଙ୍କ ଭିତରୁ ଦର୍ଶକ ବନ୍ଧୁ, ଯଦି ମାଆମାନଙ୍କୁ ଅପମାନିତ କଲା ଭଳି ଯଦି ସେଭଳି ଶବ୍ଦ କୁହାଯାଏ, ବର୍ଷା ସିଂ ବରିହାଙ୍କୁ ଯଦି ଏଭଳି କଟାକ୍ଷ କରାଯାଏ, ତାହେଲେ ବର୍ଷା ସିଂ ବରିହାଙ୍କ ଲୁହରେ ସୁନୀଲ ବାବୁ ପଦମପୁରର ଅନେକ ମା ମର୍ମାହତ ହେଇପଡ଼ିବେ। ତେଣୁ ମୋତେ କୋଉଠି ନା କୋଉଠି ଲାଗୁଛି, ଏକଥାକୁ ଆମେ ବାରମ୍ବାର କହି ଆସିଛୁ ଯେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପୁରୋହିତ ତଥା କୁନା ପୁରୋହିତ, ଇଏ ଲୋକଙ୍କ ହୃଦୟରେ ଅଛନ୍ତି, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ଆମେ ବି ଏକଥାକୁ ବାରମ୍ବାର ସ୍ୱୀକାର କରୁଛୁ ଏବଂ ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ରଖୁଛୁ। ନିହାତି ଭାବେ କୁନା ପୁରୋହିତକୁ ଲୋକମାନେ ଚାହୁଁଛନ୍ତି ଏବଂ ସେ ଟିକେ ଶାନ୍ତ ଶିଷ୍ଟ ନମ୍ର ସରଳ ଜୀବନଯାପନ କରନ୍ତି, ଯାହାକୁ ନେଇକି ଲୋକମାନେ ଏଭଳି ଚର୍ଚ୍ଚା କରୁଛନ୍ତି। କିନ୍ତୁ ମୁଁ ବୁଝିପାରୁନି କାହିଁକି କୁନା ପୁରୋହିତଙ୍କ ନିରୀହତାକୁ ନେଇକି ଭାରତୀୟ ଜନତା ପାର୍ଟିର ତମାମ ନେତା ବା ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ସେମାନେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି। କୁନା ପୁରୋହିତ ସୁନୀଲ ବାବୁ ଯେତିକି ନିରୀହ, ଯେତିକି ଶାନ୍ତ ସରଳ ସ୍ୱଭାବରେ ଦେଖାଯାଉଛନ୍ତି, ତାଙ୍କୁ ସେତେ ଅଧିକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସୁନୀଲ ବାବୁ ଭିଲିୟନ ସଜେଇ ଦେଉଛନ୍ତି। କୁନା ପୁରୋହିତଙ୍କର ଏଭଳି କେବେ ଆମେ ଆଚରଣ ଦେଖିନୁ।
ଆଚରଣ ଆମେ ଦେଖିନୁ। No.
ଭାରତୀୟ ଜନତା ପାର୍ଟି ଯେତେବେଳେ ବିଦେଶିନୀ ବିଦେଶିନୀ କହିବା ଆରମ୍ଭ କଲା, ତାପରେ ଯାଇକି ଆମେ ଦେଖିଲୁ ଆଜି ନାଇଁ, ଆଜି ମୁଁ ସେ କଥା କହୁଛି ବା, ଆଜି କୁନା ପୁରୋହିତ ଏହାକୁ ନେଇକି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ସେ ଶାଶୁଘରେ ରହିବେ ନା ନିଜ ପୈତୃକ ଘରେ ରହିବେ।
କୁନା ପୁରୋହିତ ବି ନିଜେ କହିଛନ୍ତି।
ଏଇ ବିଷ ମଞ୍ଜି କୁନା ପୁରୋହିତଙ୍କ ମୁଣ୍ଡରେ କିଏ ଭର୍ତ୍ତି କଲା? ଭାରତୀୟ ଜନତା ପାର୍ଟିର ନେତା ନେତୀମାନେ। ଅର୍ଥାତ୍ କୋର୍ଟ ନା କୋର୍ଟ ସୁନୀଲ ବାବୁ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଏ ନିର୍ବାଚନକୁ ଜିତିବା ପାଇଁ, ତେଣୁକରି ଜଣେ ମହିଳାଙ୍କୁ ଅସମ୍ମାନ କରୁଛି, ଜାଣିବା ସତ୍ତ୍ୱେ ବି ଯେ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭୂମିକା କେତେ ରହିଛି, କେତେ ଗୁରୁତ୍ୱ ରହିଛି ଏବଂ ମାଆମାନଙ୍କ ନ୍ୟାୟ ଦେବା ପାଇଁ ସଶକ୍ତିକରଣ କରିବା କ୍ଷେତ୍ରରେ ବିଜୁ ଜନତା ଦଳ ସରକାର କେତେ ପଦକ୍ଷେପ ନେଉଛନ୍ତି। ଏବେ ତ 5 ଲକ୍ଷ ଟଙ୍କା ଲେଖାଏଁ ଲୋନ୍ ଦେବାର ବ୍ୟବସ୍ଥା ମଧ୍ୟ ନବୀନ ବାବୁ କଲେ। ଏସବୁ ପରେ ବି ଯଦି ମହିଳାଙ୍କୁ ଅସମ୍ମାନ କରାଯାଏ, ତାହେଲେ ସୁନୀଲ ବାବୁ ମୁଁ ସ୍ପଷ୍ଟ ଭାବେ କହିବି ଯେ କୁନା ପୁରୋହିତ ସମ୍ଭବତଃ ପରାଜୟ ଆଡ଼େ ଟିକେ ମାନେ ମୁହାଉଛନ୍ତି ଏବଂ ଏ ରାସ୍ତାର ଯିଏ ପଥିକ କେବଳ କୁନା ପୁରୋହିତ ନୁହନ୍ତି, ଭାରତୀୟ ଜନତା ପାର୍ଟିର ତମାମ ନେତା। ତେଣୁକରି ମହିଳାଙ୍କୁ ଅସମ୍ମାନ କରିବାର ପରିଣତି କ'ଣ ହେବ, ଏକଥାକୁ ଦର୍ଶକ ବନ୍ଧୁ ଆମକୁ ବିଶେଷ ଭାବେ ଅଧିକ ଭାବେ କିଛି କହିବାର ଆବଶ୍ୟକତା ନାହିଁ। ନିର୍ବାଚନୀ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ଏ ସବୁ କିଛିର ପ୍ରତିଫଳନ ସୁନୀଲ ବାବୁ ଡିସେମ୍ବର 8 ଦେଖିବାକୁ ମିଳିବ।
ଦର୍ଶକ ବନ୍ଧୁ, କୁନା ପୁରୋହିତ ପରାଜୟ ହେବା ପଛର ଅନେକ କାରଣ ରହିଛି। ଆଜି ତାରିଖ ଦର୍ଶକ ବନ୍ଧୁ ଆପଣ ମନେ ରଖନ୍ତୁ, ନଭେମ୍ବର 3 ତାରିଖ, 5 ତାରିଖ ଭୋଟ ଗ୍ରହଣ ହେବ, 8 ତାରିଖ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। କୁନା ପୁରୋହିତଙ୍କ ପ୍ରତି ପଦ୍ମପୁରବାସୀଙ୍କର ଯେଉଁ ସମ୍ମାନ ଥିଲା, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏବଂ ଭାରତୀୟ ଜନତା ପାର୍ଟିର କଥାରେ କୁନା ପୁରୋହିତ ଯେଉଁ ତାଙ୍କ ରାସ୍ତା ବଦଳେଇଲେ, ଯେଉଁଥିପାଇଁ କୁନା ପୁରୋହିତ ଦର୍ଶକ ବନ୍ଧୁ ପରାଜିତ ହେବା ପାଇଁ ଯାଉଛନ୍ତି। ମୁଁ ନଭେମ୍ବର 3ରେ ଏକଥା ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ନମ୍ବର 1, କୁନା ପୁରୋହିତ 2014ରୁ 2019 ପର୍ଯ୍ୟନ୍ତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ମୁଁ ଆଜି ପଚାରିବା ପାଇଁ ଚାହେଁ କୁନା ଭାଇ ଆପଣଙ୍କୁ, ଆପଣ 2014ରୁ 2019 ଆପଣ ବିଧାୟକ ଥିଲେ, ଦାୟିତ୍ୱରେ ଥିଲେ ପଦ୍ମପୁରବାସୀଙ୍କର। ଆପଣ ପଦ୍ମପୁରବାସୀଙ୍କୁ କେତେ ସମୟ ଦେଇଛନ୍ତି ଏବଂ ପଦ୍ମପୁରର ବିକାଶ ପାଇଁ କ'ଣ କାମ କରିଛନ୍ତି, ଏକଥା ଆମେ 10-15 ଦିନ ବୁଲିଲା ପରେ ମଧ୍ୟ ଦେଖୁଛୁ। କେଉଁ ଜାଗାରେ ଗୋଟେ ଫଳକ ଆମେ ଦେଖିପାରିଲୁ ନାହିଁ ଯେଉଁଠି ପ୍ରଦୀପ ପୁରୋହିତ କୌଣସି ଉଦ୍ଘାଟନ କରିଛନ୍ତି କିମ୍ବା କୌଣସି ଶିଳାନ୍ୟାସ କରିଛନ୍ତି। ପ୍ରଦୀପ ବାବୁ, ମୁଁ ଜାଣିଛି ଆପଣ ଭୁବନେଶ୍ୱରରେ ରହୁଥିଲେ ନା ପଦ୍ମପୁରରେ ରହୁଥିଲେ। ଆପଣ 2019ରେ ପରାଜିତ ହେବା ପଛର କାରଣ କ'ଣ ପ୍ରଦୀପ ବାବୁ, ଆପଣ ଆଜି ସ୍ପଷ୍ଟ କରନ୍ତୁ। ଆପଣଙ୍କୁ କାହିଁକି ପଦ୍ମପୁରବାସୀ 2019ରେ ଗ୍ରହଣ କଲେ ନାହିଁ? ବିଜୟ ରଞ୍ଜନ ସିଂ ବରିହାଙ୍କୁ କାହିଁକି ବିଧାନସଭା ପଠେଇଲେ? ଏହାର ଆପଣ ସମୀକ୍ଷା କରିନାହାନ୍ତି। ଆପଣ ଅପେକ୍ଷା କରିଥିଲେ ଯେ ବିଜୟ ରଞ୍ଜନ ସିଂ ବରିହାଙ୍କର ନିଧନ ହଉ, ଆପଣ ନିର୍ବାଚନ ଲଢ଼ିବେ ଆଉ ସହାନୁଭୂତି ଲୋକଙ୍କ ଠାରୁ ଗୋଟେଇବେ ନା କ'ଣ? ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହେଉଛନ୍ତି ଆଉ ଏକ ଜିଲ୍ଲାର ବୋହୂ, ଏ କଥା କହିକି ଆପଣ ଭୋଟ ନେବେ? ଆପଣଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ଯେ ମୁଁ ଏହା କରିବି, ମୁଁ ପଦ୍ମପୁର ଲୋକଙ୍କ ସ୍ୱପ୍ନ ସାକାର କରିବି, ପଦ୍ମପୁରକୁ ଜିଲ୍ଲା କରିବି, ପଦ୍ମପୁରର ଚାଷୀ ଭାଇମାନଙ୍କ ପାଇଁ 2930 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବି, ନରେନ୍ଦ୍ର ଭାଇ ମୋଦିଙ୍କ ସହିତ ଲଢ଼େଇ କରିବି। ଆପଣ ଏ ପଦେ କହିପାରିଲେ? ପଦ୍ମପୁରକୁ ରେଳ ଲାଇନ୍ ଆଣିବି, ଏକଥା ଆପଣ କହିପାରିଲେ? ଆପଣ ଏ ବାବଦରେ କିଛି ଚର୍ଚ୍ଚା କରୁନାହାନ୍ତି। ଆପଣ ଚର୍ଚ୍ଚା କ'ଣ କରୁଛନ୍ତି ନା ବର୍ଷା ସିଂ ବରିହା ମିଛରେ କାନ୍ଦୁଛନ୍ତି। ପ୍ରଦୀପ ଭାଇ, ଆପଣଙ୍କର ଯଦି ବାପା ମା, ଆପଣ କହୁଥିଲେ ଯଦି ଆଜି ବାପା, ଆପଣ ନମିନେସନ ବେଳେ ଆପଣ ଗଣମାଧ୍ୟମକୁ କହୁଥିଲେ 2019ରେ ଆପଣଙ୍କ ବାପା, ଆଉ ଏବେ ଯେତେବେଳେ ଉପନିର୍ବାଚନ ହେଉଛି ଆପଣଙ୍କ ବାପା ନାହାନ୍ତି। ମୁଁ ଆପଣଙ୍କୁ ଆଘାତ ଦେବା ପାଇଁ ଚାହୁଁନି, କେବଳ ଲୋକ ଜାଣିବା ପାଇଁ ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆପଣ ଜାଣିଛନ୍ତି ଆପଣଙ୍କ ବାପା ଥିଲେ ଆପଣ ଆଜି ଆପଣଙ୍କ ବାପା କେତେ ଖୁସି ହେଇଥାନ୍ତେ ଯେ ପୁଅ ପୁଣି ଥରେ ନିର୍ବାଚନ ଲଢ଼ୁଛି, ବାପାଙ୍କ ଆଶୀର୍ବାଦ ଆପଣ ପାଇଥାନ୍ତେ। ମୁଁ ଦେଖିଛି ଆପଣ ନୋମିନେସନ ଦିନ ଘରୁ ଯେତେବେଳେ ବାହାରିଲେ ସେତେବେଳେ ଆପଣ ଆପଣ ବାପାଙ୍କୁ ମିସ୍ କଲେ। ମୁଁ ଦେଖିଛି, ସାରା ଓଡ଼ିଶା ଦେଖିଛି ଯେ ପ୍ରଦୀପ ପୁରୋହିତ, କୁନା ପୁରୋହିତ ତାଙ୍କ ବାପାଙ୍କୁ ମନେ ପକେଇଲେ। ଆଉ ଆପଣ ମଧ୍ୟ କହିଲେ ଯଦି ବାପା ଥାନ୍ତେ ଆଜି ବହୁତ ଖୁସି ହେଇଥାନ୍ତେ। ଥରେ ଚିନ୍ତା କରନ୍ତୁ, ବର୍ଷା କେବେ ଚାହୁଁଥିଲେ ଯେ ତାଙ୍କ ବାପାଙ୍କର ନିଧନ ହେଇଯାଉ, ସେ ନିର୍ବାଚନ ଲଢ଼ିବେ? ତେଣୁ ଭଗବାନଙ୍କର ସବୁ ଇଚ୍ଛା। ବିଜୟ ରଞ୍ଜନ ସିଂ ବରିହାଙ୍କର ନିଧନ ହେଇଛି ଏବଂ ଆଉ ଏକ ନିର୍ବାଚନକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ସମୟରେ ଆପଣ ପ୍ରସଙ୍ଗକୁ ନ ଯାଇକି, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ ନ କରିକି, ଆପଣ ଇମୋସନ କାର୍ଡ ଖେଳିବା ନାଁରେ ଆପଣ ବର୍ଷା ସିଂ ବରିହାଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି ଯେ ସେ ଅନ୍ୟ ଏକ ଜିଲ୍ଲାର ବୋହୂ, କେତେ ସମୟ ରହିବେ ହିସାବ ମାଗୁଛନ୍ତି। କୁନା ବାବୁ, ବର୍ଷା ସିଂ ବରିହାଙ୍କ ପୈତୃକ ମାଟି ଇଏ। ସେ ସାରା ଜୀବନ ଚାହିଁଲେ ତାଙ୍କ ବାପାଙ୍କ ମାଟିରେ ରହିପାରିବେ। ଯେ ଜଣେ ଝିଅ ବାହାଘର ହେଇଗଲା ପରେ ବାଧ୍ୟ ଯେ ତା ଶାଶୁର ଶ୍ୱଶୁର ଘରେ ରହିବ, ଦର୍ଶକ ବନ୍ଧୁ, ସେମିତି ନୁହେଁ। ପ୍ରଦୀପ ବାବୁ, ଏକଥା ଆପଣ ଜାଣିଛନ୍ତି, ଆପଣଙ୍କ ନେତାମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଆଜି ଯେଉଁ କୁତ୍ସିତ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ଯେଉଁମାନେ ସ୍କ୍ରିପ୍ଟ ପ୍ରଦୀପ ପୁରୋହିତ, କୁନା ପୁରୋହିତକୁ ଦେଇଛନ୍ତି ଯେ ବର୍ଷା ସିଂଙ୍କୁ ଆଙ୍ଗୁଠି ଦେଖାଅ, ବର୍ଷା ସିଂଙ୍କୁ ଅପମାନିତ କର, ପ୍ରଦୀପ ବାବୁ, ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଭୁଲ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମୁଁ କେବଳ କହିକି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ପ୍ରଦୀପ ବାବୁ, ଆଜି ଆପଣଙ୍କର ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ଜାତିକୁ ନେଇକି ଟିପ୍ପଣୀ ରଖିଛନ୍ତି। କ'ଣ କହିଛନ୍ତି? ଯେ ପଛୁଆ ବର୍ଗର ଲୋକମାନଙ୍କୁ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଓବିସି, ଏମାନଙ୍କୁ ସବୁ କୁଆଡ଼େ ନବୀନ ପଟ୍ଟନାୟକ ଅଣଦେଖା କରୁଛନ୍ତି। ଆପଣଙ୍କ ବଡ଼ ଭାଇ କହିଛନ୍ତି। ପ୍ରଦୀପ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଆପଣ ତ ଉଚ୍ଚ ବର୍ଗରୁ ଆସୁଛନ୍ତି, ବର୍ଷା ସିଂ ବରିହା କୋଉ ବର୍ଗରୁ ଆସୁଛନ୍ତି? ଯଦି ନବୀନ ପଟ୍ଟନାୟକଙ୍କର ପ୍ରଥମ ବର୍ଗ ବର୍ଷା ସିଂ ବରିହା ଜଣେ ମହିଳା, ଦ୍ୱିତୀୟ କଥା ହେଉଛି ସେ ପଛୁଆ ବର୍ଗରୁ ଆସୁଛନ୍ତି, ଆପଣ ତ ଉଚ୍ଚ ବର୍ଗରୁ ଆସୁଛନ୍ତି। ମୁଁ ସେଇଥିପାଇଁ ପ୍ରଥମରୁ କହିଛି ଦର୍ଶକ ବନ୍ଧୁ, ଆଜି ଚାଲୁଣି ଛୁଞ୍ଚିକୁ କହୁଛି ତୋ ପଛରେ ଗୋଟେ କଣା ଅଛି।
ଲଜ୍ଜା ଲାଗିବା କଥା।
କୁନା ବାବୁ, ଏ ନିର୍ବାଚନ ଆପଣ ଗୋଟେ ଢଙ୍ଗରେ ଲଢ଼ି ପାରିଥାନ୍ତେ, ପ୍ରସଙ୍ଗକୁ ନେଇକି ଲଢ଼ି ପାରିଥାନ୍ତେ, କିନ୍ତୁ ଆପଣଙ୍କ ବଡ଼ ଭାଇମାନେ ଏ ନିର୍ବାଚନକୁ ଯେଉଁଭଳି ଭାବେ ବିଭ୍ରାନ୍ତି କରିଦେଲେ, ବର୍ଷା ସିଂ ବରିହାଙ୍କୁ ଆଙ୍ଗୁଠି ଦେଖେଇକି ଆପଣଙ୍କର ଶହ ଶହ ଭୋଟ ମାଇନସ୍ କଲେ, ମହିଳା ଭୋଟ ମାଇନସ୍ କଲେ, ଆପଣ ଭାବୁଛନ୍ତି ଯେ ଆପଣଙ୍କ ମଞ୍ଚ ସାମ୍ନାରେ ବସୁଥିବା ମହିଳାମାନେ ଆପଣଙ୍କୁ କ୍ଷମା କରିଦେବେ? ଆଉ ସେମାନେ କୋଉ ଭଳି ଆସିଛନ୍ତି ସେ କଥା ମଧ୍ୟ ଆପଣ ଜାଣିଛନ୍ତି, ଆପଣ କୋଉ କ'ଣ କହିକି ସେମାନଙ୍କୁ ଆଣିଛନ୍ତି। ଆଜି ସମୟ ବି ଅଛି ପ୍ରଦୀପ ବାବୁ, ଆପଣଙ୍କ ପାଖରେ ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ଅଛି। ଆପଣ ଏକ ଭିଡ଼ିଓ ବାର୍ତ୍ତା କରନ୍ତୁ ଯେଉଁଥିରେ ଆପଣ ବର୍ଷା ସିଂ ବରିହା ତମାମ ମହିଳା ସମାଜକୁ ଆପଣ କ୍ଷମା ମାଗନ୍ତୁ, ଆଉ କେବେ ବି ଏଭଳି ପ୍ରଶ୍ନ ଉଠେଇବେ ନାହିଁ ଯେ ବାପ ଘରର ଝିଅ ବାପ ଘରେ ରହିବ ନା ନାହିଁ। ସେ ଅଧିକାର ହେଉଛି ସେ ଝିଅର, ଆପଣଙ୍କର ନୁହେଁ। ଆପଣ ପ୍ରଶ୍ନ ଉଠେଇ ପାରିବେ ନାହିଁ, ଆଙ୍ଗୁଠି ଦେଖେଇ ପାରିବେ ନାହିଁ ସେ ବାପ ଘରେ ରହିବ ନା ଶାଶୁ ଘରେ ରହିବ। ଆପଣ ପଦ୍ମପୁରରେ ରହିକି କ'ଣ କରିଛନ୍ତି ଏ କଥା ସାରା ଓଡ଼ିଶା ଦେଖୁଛି, ଯେଉଁଥିପାଇଁ ଆପଣଙ୍କୁ ଏତେ ପାମ୍ପଡ଼ ବେଲିବାକୁ ପଡୁଛି। ଏବେ ଯଦି ଆପଣ 2014ରୁ 2019 କାମ କରିଥାନ୍ତେ, ଆପଣ 19ରେ ବିଜୟ ହାସଲ କରିଥାନ୍ତେ। ଆପଣ ସେଭଳି କିଛି କରିନାହାନ୍ତି। ଏବେ ଏ ଲଫଡ଼ାବାଜି ନ କରିକି ରାଜ୍ୟ ଭାରତୀୟ ଜନତା ପାର୍ଟିର IT cell Samir ବାବୁଙ୍କ ଭଳି ନେତାଙ୍କ କଥାରେ ନ ପଡ଼ିକି ଆପଣ ନିଜ ମନକୁ ପଚାରନ୍ତୁ, ନିଜ ହୃଦୟକୁ ପଚାରନ୍ତୁ, ଆପଣ ଯାହା କରୁଛନ୍ତି ତାହା ଠିକ୍ କରୁଛନ୍ତି କି? ଦର୍ଶକ ବନ୍ଧୁ, ଆଉ ଅଧିକ ଟିପ୍ପଣୀ ଦେଇକି ମୁଁ ପ୍ରଦୀପ ବାବୁଙ୍କୁ ଅପମାନିତ କରିବା ପାଇଁ ଚାହେଁ ନାହିଁ। ପ୍ରଦୀପ ବାବୁ ଏସବୁ କଥାର ବିଚାର କରିବେ ଆଶା କରୁଛି, ସୁଧାଂଶୁ ବାବୁ ମଧ୍ୟ ଆଶା କରୁଛନ୍ତି 24 ଘଣ୍ଟା ଭିତରେ ପ୍ରଦୀପ ବାବୁ ଏକ ଭିଡ଼ିଓ ଜାରି କରିବେ ଏବଂ ବର୍ଷା ସିଂ ବରିହାଙ୍କୁ କ୍ଷମା ପ୍ରାର୍ଥନା କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ଆସନ୍ତାକାଲି ଏ ସମୟରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।